ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା 24 ଫେବୃଆରୀ 2026 ମସିହାର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ଠିକ୍ ଅଛି, 24 ଫେବୃଆରୀ। ଓକେ, ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1 କହିଛି, Prasad scheme that was launched by which ministry? It is Ministry of Tourism. Ministry of Tourism ଇଏ ଲଞ୍ଚ କରିଥିଲେ କ'ଣ ନା ପ୍ରସାଦ ସ୍କିମ୍। ପ୍ରସାଦ କ'ଣ? ପ୍ରସାଦର ଗୋଟେ ଫୁଲ୍ ଫର୍ମ ଅଛି, ଏଇଟା ହେଉଛି Pilgrimage Rejuvenation and Spiritual Heritage Augmentation Drive. ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି to improve tourism infrastructure at pilgrimage and heritage sites. Okay, ଏବେ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 2କୁ। One island that was recently seen news is located in which region? Gulf of Mannar. ଠିକ୍ ଅଛି, ଗଲ୍ଫ ଅଫ୍ ମନାରରେ ଆମର ଅଛି ୱାନ୍ ଆଇଲାଣ୍ଡ। ଯେ ଗଲ୍ଫ ଅଫ୍ ମନାର ଏଇଟା କେଉଁଠି ଅବସ୍ଥିତ? ଭାରତର ଆମର ଯେଉଁ ଦକ୍ଷିଣରେ ଅଛି, ତାମିଲନାଡ଼ୁର ଯେଉଁ ଏଣ୍ଡ ପଏଣ୍ଟ କନ୍ୟାକୁମାରୀ, ସେଇଠୁ ଷ୍ଟାର୍ଟ ହେଇକି ଆମର ଶ୍ରୀଲଙ୍କାର ଯେଉଁ ଆମର ଅଛି ୱେଷ୍ଟ ପାର୍ଟ, ଠିକ୍ ଅଛି, ସେଇ ମଧ୍ୟରେ ଯେଉଁ ଅଛି ଉପସାଗର ଅଛି, ସେଇଟା କୁହନ୍ତି ଗଲ୍ଫ ଅଫ୍ ମନାର, ମାନେ ଆମର ଉପସାଗର। ତେଣୁ ସେଇଠି ଅଛି ଆମର କ'ଣ ନା ୱାନ୍ ଆଇଲାଣ୍ଡ। ଠିକ୍ ଅଛି, ଆଉ ଏଇ ଗଲ୍ଫ ଅଫ୍ ମନାର ଏଇଟା ଗୋଟେ ପ୍ରୋଟେକ୍ଟେଡ଼ ସ୍ଥାନ, ମାନେ ତାକୁ ସୁରକ୍ଷିତ ରଖାହେଇଛି। ଆଉ ସେଠି ବିଶେଷ କରି ବହୁତ ପ୍ରକାର ମୁକ୍ତା ଚାଷ କରାହୁଏ, ମାଛ ବି ଧରାଯାଏ। ଠିକ୍ ଅଛି, ମାନେ ବହୁତ ଇମ୍ପୋର୍ଟାଣ୍ଟ ଜାଗା ସେଇଟା ଗଲ୍ଫ ଅଫ୍ ମନାର। ତେଣୁ ଆମର ଭାରତର ଯେଉଁ ଦକ୍ଷିଣ, ଯେଟା ଦକ୍ଷିଣ ଭାଗ ଅଛି, ସେଠୁ ଶ୍ରୀଲଙ୍କା ପର୍ଯ୍ୟନ୍ତ ଏଇ ଜାଗାଟା ଅବସ୍ଥିତ ଅଛି। ଏଇଟା ଗୋଟେ ଉପସାଗର, ଅଗଭୀର ଉପସାଗର ତାକୁ କୁହାଯାଏ ଗଲ୍ଫ ଅଫ୍ ମନାର। ଆଚ୍ଛା, ଏବେ ଯିବା ଆମେ। ହଁ, ଇଏ ହେଲା gulf of Mannar. Gulf of ମନାରରେ ଆମର ଟୋଟାଲ୍ ଅଛି 21ଟା ଦ୍ୱୀପ ଅଛି। କେତେ? 21ଟା ଦ୍ୱୀପ। ଠିକ୍ ଅଛି, ଆଉ ତା ମଧ୍ୟରୁ ୱାନ୍ ଆଇଲାଣ୍ଡ ହେଉଛି ଗୋଟେ। One island that was recently seen news is located in which region? Gulf of Mannar. ତେଣୁ ଗଲ୍ଫ ଅଫ୍ ମନାରରେ ମଧ୍ୟ ୱାନ୍ ଆଇଲାଣ୍ଡ ଅଛି, ହେଲା। ଆଚ୍ଛା, ଏବେ ଯିବା ଆମେ question number 3. Yes, Shahed 3G. Shahed 3G is a naval surface to air missile developed by which country? ଏଇଟା ଗୋଟେ naval missile, surface to air. ଏଟାକୁ କେଉଁ କଣ୍ଟ୍ରି ୟାକୁ ଡେଭଲପ୍ କରିଛି? ଆଉ କରିଛି ଇରାନ। ଠିକ୍ ଅଛି, ଇରାନ। ସେଇ ମିସାଇଲଟା ନାଁ କ'ଣ ହେଲା ଆମର? ସାହେଦ 3G। ଆଚ୍ଛା, ଇରାନ ତାର କ୍ୟାପିଟାଲ ହେଉଛି ତେହେରାନ। ଠିକ୍ ଅଛି, ଇରାନର କ୍ୟାପିଟାଲ ହେଉଛି ତେହେରାନ। ଆଉ ତାର କରେନ୍ସି ହେଉଛି ରିଆଲ, RIAL। ଠିକ୍ ଅଛି, ଇରାନିଆନ୍ ରିଆଲ। ଆଉ ଇରାନକୁ ମଧ୍ୟ କହନ୍ତି ପର୍ସିଆ। ଠିକ୍ ଅଛି, ଇରାନ କଣ୍ଟ୍ରିକୁ ମଧ୍ୟ ଅନ୍ୟ ନାଁ ହେଲା ପର୍ସିଆ। ଆଉ ତାର ଅଫିସିଆଲ ଲାଙ୍ଗୁଏଜ ହେଉଛି ପର୍ସିଆନ। ଓକେ, ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। Question number 4. National Organ and Tissue Transplant Organisation works under which ministry? ଇଏ ହେଉଛି Ministry of Health and Family Welfare. ଠିକ୍ ଅଛି, National Organ and Tissue Transplant Organisation ଇଏ କାମ କରୁଛି କେଉଁ ମିନିଷ୍ଟ୍ରି ଅଣ୍ଡରରେ ନା Ministry of Health and Family Welfare ଅଣ୍ଡରରେ। ଆମ ଭାରତର ଏବେ who is the Union Minister for Health and Family Welfare? ଇଏ ହେଉଛନ୍ତି ଜେପି ନଡ୍ଡା। ଠିକ୍ ଅଛି, JP Nadda. JP means Jagat Prakash, Jagat Prakash Nadda. Clear? ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। During the India AI Impact Summit 2026, the Government of India launched a nationwide campaign. ଇଣ୍ଡିଆରେ ଯେଉଁ ଆମର ହେଲା AI impact summit 2026 ମସିହାରେ, ଯେଉଁଠି ଆମ ନ୍ୟୁ ଦିଲ୍ଲୀରେ ହେଇଥିଲା ଭାରତ ମଣ୍ଡପମରେ, ଠିକ୍ ଅଛି, ସେହି ସମୟରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗୋଟେ ଲଞ୍ଚ କରିଥିଲା ଆମର ନେସନ୍ ୱାଇଡ଼୍, ଦେଶ ସାରା ଗୋଟେ କ୍ୟାମ୍ପେନ୍। ସେ କ୍ୟାମ୍ପେନ୍ଟା ନାଁ କ'ଣ? କ୍ୟାମ୍ପେନ୍ ନାଁ ହେଉଛି "बढ़ना है तो यहाँ जुड़ना है"। ଠିକ୍ ଅଛି, "बढ़ना है तो यहाँ जुड़ना है"। ଆର ଉଦ୍ଦେଶ୍ୟ ହେଉଛି to strengthen digital skilling. Okay, to strengthen digital skilling. ଏବେ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 6କୁ। କ୍ୱେଶ୍ଚନ୍ ନମ୍ବର 6 କହୁଛି ଦିମାପୁର ରେଲୱେ ଷ୍ଟେସନ୍। ମନେ ରହିଲା? ଦିମାପୁର railway station. Yes, Dimapur railway ଷ୍ଟେସନକୁ ରିସେଣ୍ଟଲି ମିଳିଥିଲା Eat Right Station certification by the Food Safety and Standards Authority of India, FSSAI. ଠିକ୍ ଅଛି, ଫେବୃଆରୀ 2026 ମସିହାରେ FSSAI ଦ୍ୱାରା ଦିମାପୁର ରେଲୱେ ଷ୍ଟେସନକୁ ଗୋଟେ ସାର୍ଟିଫିକେସନ୍ ମିଳିଛି। ସେଇଟା କ'ଣ? Eat right station.
ତେଣୁ କ୍ୱେଶ୍ଚନ୍ କହୁଛି, is located under which railway zone? ତେଣୁ ଏଇ ଯେଉଁ ରେଲୱେ ଷ୍ଟେସନଟା, ଡିମାପୁର ରେଲୱେ ଷ୍ଟେସନ, କେଉଁ ରେଲୱେ ଜୋନ୍ ଅଣ୍ଡରରେ ଅବସ୍ଥିତ? ଏଇଟା ହେଉଛି North East Frontier Railway, okay, North East Frontier Railway। ଆର ହେଡ଼କ୍ୱାର୍ଟର ହେଉଛି ମାଲିଗାଁव, ଗୌହାଟୀ, ଆସାମ। ଆସାମରେ ଯେଉଁ ଗୌହାଟୀ ପାଖରେ ଯେଉଁ ଅଛି ମାଲିଗାଁ, ସେଇଟା ତାର କ'ଣ ହେଡ଼କ୍ୱାର୍ଟର କାହାର? North East Frontier Railway, right. ଏବେ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 7କୁ। Who won the men's single title at the Delhi Open 2026 tennis tournament held in February 2026? ଫେବୃଆରୀ ମାସରେ ଆମର ଯେଉଁ ଦିଲ୍ଲୀରେ ହେଇଥିଲା କ'ଣ ନା ଦିଲ୍ଲୀ ଓପନ୍ 2026 ଟେନିସ୍ ଟୁର୍ଣ୍ଣାମେଣ୍ଟ, ଏଠି ମେନ୍ସ ସିଙ୍ଗଲ୍ସରେ କିଏ ଜିତିଥିଲେ? ଇଏ ଜିତିଥିଲେ ଗ୍ରୀସର ଷ୍ଟେଫାନସ୍ ସାକେଲାରିଡିସ୍। ଠିକ୍ ଅଛି, ଷ୍ଟେଫାନସ୍ ସାକେଲାରିଡିସ୍, ଇଏ ଥିଲେ ଗ୍ରୀସରେ। ସେ ଡିଫିଟ୍ କରିଥିଲେ ଗ୍ରେଟ୍ ବ୍ରିଟେନର ଓଲିଭର କ୍ରଫୋର୍ଡ଼କୁ। ଏବେ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 8କୁ। ଦ ମଣିପୁରୀ ଫିଲ୍ମ ବୋଙ୍ଗ, ବୋଙ୍ଗ ହେଉଛି ଗୋଟେ ମଣିପୁରୀ ଫିଲ୍ମ ଯାହାକୁ ରିସେଣ୍ଟଲି ମିଳିଥିଲା ବାଫ୍ଟା ଆୱାର୍ଡ଼। ଠିକ୍ ଅଛି, ବାଫ୍ଟା ଆୱାର୍ଡ଼, BAFTA। କ'ଣ ପାଇଁ? For best children's and family film in February 2026। ତେଣୁ ଫେବୃଆରୀ 2026 ମସିହାରେ ମଣିପୁରୀ ଫିଲ୍ମ ବୋଙ୍ଗକୁ ମିଳିଛି ବାଫ୍ଟା ଆୱାର୍ଡ଼। କ'ଣ ପାଇଁ ନା best children's and family film ପାଇଁ। ତେଣୁ ଏଇଟା ଗୋଟେ ମାଇଲଷ୍ଟୋନ୍ ହେଇଥିଲା, ସିଗ୍ନିଫିକାଣ୍ଟ, ଗୁରୁତ୍ୱପୂର୍ଣ୍ଣ ମାଇଲଷ୍ଟୋନ୍। କ'ଣ ପାଇଁ? କେବଳ ଗୋଟିଏ ହିଁ ଇଣ୍ଡିଆନ୍ ଫିଲ୍ମ ଏଇଟା ଯାହାକି ନୋମିନେସନ୍ ହେଇଥିଲା ଏଇ ଆୱାର୍ଡ଼ ପାଇଁ। ଠିକ୍ ଅଛି, ଯାହାକି ଜିତିଲା, as it was the only Indian nomination at the award ceremony। ଠିକ୍ ଅଛି, ମାନେ ଇଣ୍ଡିଆରୁ କେବଳ ଗୋଟିଏ ଫିଲ୍ମଟାକୁ ହିଁ ନୋମିନେଟ୍ କରାହେଇଥିଲା। ତେଣୁ କ୍ୱେଶ୍ଚନ୍ ପଚାରୁଛି ଯେ ବୋଙ୍ଗ ଫିଲ୍ମର ତା ନିର୍ଦ୍ଦେଶକ ନିର୍ଦ୍ଦେଶିକା କିଏ, ମାନେ ତାକୁ କିଏ ଡିରେକ୍ସନ୍ ଦେଇଥିଲେ? ଏ ଜଣେ ଫିମେଲ୍, ସେ ହେଉଛନ୍ତି ଲକ୍ଷ୍ମୀପ୍ରିୟା ଦେବୀ, ନିର୍ଦ୍ଦେଶିକା ଜଣେ। ଠିକ୍ ଅଛି, ଲକ୍ଷ୍ମୀପ୍ରିୟା ଦେବୀ ୟାକୁ ନିର୍ଦ୍ଦେଶନା ଦେଇଥିଲେ ବୋଙ୍ଗକୁ। ତେଣୁ ବାଫ୍ଟାର ଫୁଲ୍ ଫର୍ମ ଏଠି ଦିଆହେଇଛି, British Academy of Film and Television Arts। ଠିକ୍ ଅଛି, BAFTA, British Academy of Film and Television Arts। ତେଣୁ ଇଏ ହେଲା ଆମର 24 ଫେବୃଆରୀ, ଠିକ୍ ଅଛି, 24 ଫେବୃଆରୀ 2026 ମସିହାର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ଯଦି କ୍ଲାସ୍ଟି ଭଲ ଲାଗିଲା, କ୍ଲାସ୍କୁ କ'ଣ କରିବେ? ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲ୍ କ'ଣ କରିବେ? ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ରହିଲେ, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ସେତେବେଳେ ଯାଏ ବାଏ ବାଏ।